ଜଗନ୍ନାଥ ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଜି ଡିବେଟ୍ କରିବା। ଆପଣ ସମସ୍ତେ ଜାଣିଛନ୍ତି ଯେ କଟକ ବଡ଼ ଡାକ୍ତରଖାନାରେ ଯେଉଁଭଳି ଭାବେ ଟ୍ରମା କେୟାରର ଆଇସିୟୁରେ ନିଆଁ ଲାଗିଗଲା ଏବଂ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କ ଜୀବନ ଯାଇଛି। ଆପଣ ଦେଖିଥିବେ ସେଇ ଦୃଶ୍ୟ, ଦୟାକରି ଟିକେ ଆଣନ୍ତୁ ଯେ ଗୋଟେ ଛୋଟ ପିଲାଙ୍କୁ ତାଙ୍କ ମା ବାପା କେମିତି ସେଠି ଦୌଡ଼ି ଦୌଡ଼ି ନେଉଛନ୍ତି ଏବଂ ସେ ଆଖିର ଲୁହ। ଜଣେ ବାପା କହୁଛି ଯେ ମୋ ପୁଅକୁ ପୋଷ୍ଟମର୍ଟମ ପାଇଁ ନେଇଗଲେ ଏବଂ ମୋତେ କହିଲେ ପୋଷ୍ଟମର୍ଟମ ପାଇଁ ନିଆଯାଉଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମୋ ପୁଅକୁ କାହିଁକି ପୋଷ୍ଟମର୍ଟମ ପାଇଁ ନିଆଯାଉଛି। ଏବଂ ଏ ଚିତ୍ର ଆନ୍ଦୋଳିତ କଲା ଭଳି। ଏବଂ ସେ ଚିତ୍ର ଦେଖାନ୍ତୁ ଯେଉଁ ଚିତ୍ରରେ ସେ ତାଙ୍କ ଛୋଟ ପିଲାଟିକୁ ନେଇକି ଯାଉଛନ୍ତି। ଏବଂ ଚିନ୍ତାଜନକ ଚିତ୍ର ଏଇଆ ଯେ 2 ଦିନ ପରେ ଆଜି ବି ପୁଣି ନିଆଁ ଲାଗିଥିଲା କଟକ ବଡ଼ ଡାକ୍ତରଖାନାରେ, ଆଜି ବି ପୁଣି ନିଆଁ ଲାଗିଥିଲା। ଏବଂ ଏ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଡେରିରେ ହେଲେ ବି ଆଜି ଆକ୍ସନ୍ ହେଇଛି, ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ, ଛାତିଥରା ଚିତ୍ର ଆଜ୍ଞା, ଇଏ କଟକ ବଡ଼ ଡାକ୍ତରଖାନାର। ଇଏ ବି ସେଦିନ ଶିକାର ହେଇଥିଲେ, ତାଙ୍କର ବି ଜୀବନ ଯାଇଥିଲା। କାହାର ମଥାର ସିନ୍ଦୁର ଯାଇଛି, କିଏ ତାର ଭେଣ୍ଡିଆ ପୁଅକୁ ହରେଇଛି। କିଏ ଦାୟୀ ଆଜ୍ଞା? କାହିଁକି ଏଭଳି ଘଟଣା ଘଟୁଛି? ଏବଂ ଏଥିରେ ସରକାର ଏବଂ ବିରୋଧୀ ଦଳର ଭୂମିକା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ପ୍ରଥମ ବର୍ତ୍ତମାନ ଯାହା ବଡ଼ ଖବର ହେଇଛି ଯେ ଆକ୍ସନ୍ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆକ୍ସନ୍ ହେଇଛି। କାହା କାହା ବିରୋଧରେ ଆକ୍ସନ୍ ହେଇଛି? କଟକ ସର୍କଲର ଡେପୁଟି ଫାୟାର ଅଫିସର ଶ୍ରୀ ପ୍ରକାଶ କୁମାର ଜେନା ଏ ସସ୍ପେଣ୍ଡ ହେଇଛନ୍ତି। 4 ଜଣ ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି। କଟକ ସର୍କଲର ଡେପୁଟି ଫାୟାର ଅଫିସର ପ୍ରକାଶ ଜେନା, କଟକ ସର୍କଲର ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା, ଏସ୍ସିବି ମେଡିକାଲ ଓ ହସ୍ପିଟାଲର ଷ୍ଟେସନ ଅଫିସର ଅଭିନବ ପୃଷ୍ଟି ଏବଂ କଟକ ଜିଡି ଅନ୍ତର୍ଗତ ଏସ୍ସିବି ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରଞ୍ଜନ କୁମାର ବିଶ୍ୱାଳ, ଏ ସମସ୍ତଙ୍କ ବିରୋଧରେ ଆକ୍ସନ୍ ହେଇଛି ଏବଂ ଏମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଯେଉଁ କମିଟି ଗଠନ କରାଯାଇଥିଲା ବୋଧହୁଏ ସେଇ ତଦନ୍ତ ଆଧାରରେ ହେଇଛି ଏବଂ ଏ କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ କରାଯାଇଛି। ଏବେ ମୁଁ ଟିକେ ଚିତ୍ର ଦେଖେଇବି ଆପଣଙ୍କୁ, ଗୋଟେ ଚିତ୍ର ଦେଖେଇବି ବିଧାନସଭାରେ ବିରୋଧୀମାନଙ୍କର ଦାବି। ଦୟାକରି ଟିକେ ଭିଜୁଆଲ ଆଣନ୍ତୁ, ଦୟାକରି ଟିକେ ଭିଜୁଆଲ ଆଣନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁଭଳି ଭାବେ ବିଧାନସଭାରେ ଆଜି ବିରୋଧ କରିଛନ୍ତି ବିରୋଧୀମାନେ। ଅବଶ୍ୟ ଇଏ ବଡ଼ ପ୍ରସଙ୍ଗ, ଏଠି ବିରୋଧୀମାନେ ବିରୋଧ କରିବେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ଦାବି କରିବା ସ୍ୱାଭାବିକ ଏବଂ ବିରୋଧୀ ଦଳ ହିସାବରେ ସେମାନେ ତାଙ୍କ କାମ କରୁଥିଲେ। କିନ୍ତୁ ଯେଉଁ ତରିକା ଥିଲା ଆପଣ ଟିକେ ଦେଖିନିଅନ୍ତୁ, ଟିକେ ଆମ୍ବିଆନ୍ସ ଦିଅନ୍ତୁ, ଟିକେ ଆମ୍ବିଆନ୍ସ ଦିଅନ୍ତୁ। ଟିକେ ଓକେ, ଏ ଚିତ୍ର ଦେଖନ୍ତୁ ଏବଂ ଏ ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବେ ଏଠି ବିଧାୟକମାନେ, ବିଜେଡ଼ିର ବିଧାୟକମାନେ କି ଡ୍ରାମା କରୁଛନ୍ତି। ଇଏ ଆଜ୍ଞା, ଇଏ ଉପହାସ ନୁହଁ ସେ ପରିବାରକୁ ଯେଉଁମାନଙ୍କର ମୃତ୍ୟୁ ହେଇଯାଇଛି, ଜୀବନ ଯାଇଛି? ରାମ ନାମ ସତ୍ୟ ହେ। ଦୟାକରି ମୁଁ କହୁଛି, ମୋ ସହଯୋଗୀ ଅନୁରୋଧ କରିବି ଆମ୍ବିଆନ୍ସ ସହିତ ଆଣନ୍ତୁ, ରାଜ୍ୟବାସୀ ଟିକେ ଦେଖନ୍ତୁ ଯେ କେଉଁଭଳି ଭାବେ ହେଉଛି। ସରକାର ଯେମିତି ଉତ୍ତରଦାୟୀ ଘଟଣା ପାଇଁ, ବିରୋଧୀଙ୍କର ବି ଉତ୍ତରଦାୟିତ୍ୱ ଅଛି ଆଜ୍ଞା। ଏଠି ଅରୁଣ ବାବୁ ଏତେ ଥରର ବିଧାୟକ ଏଠି ଡ୍ରାମା କରୁଛନ୍ତି, ରାମ ନାମ ସତ୍ୟ ହେ କହୁଛନ୍ତି ଏବଂ ଏଠି ମିଛ କାନ୍ଦଣା ବାହୁନି ବାହୁନି କାନ୍ଦୁଛନ୍ତି ଆଜ୍ଞା। ଇଏ ଉପହାସ ନୁହଁ ତ ଆଉ କ'ଣ? ଇଏ ବିରୋଧ କରନ୍ତୁ, ଏଥିରେ କିଛି କାହାକୁ ମନା ନାହିଁ ବିରୋଧୀ ଦଳଙ୍କୁ। ବିରୋଧୀ ଦଳ ତ ଅଛନ୍ତି ବିରୋଧ କରିବା ପାଇଁ, ବିରୋଧୀ ଦଳଙ୍କର ଅଧିକାର ଅଛି, ସେମାନେ ପ୍ରଶ୍ନ ଉଠେଇବେ, ଇସ୍ତଫା ଦାବି କରିବେ, କିନ୍ତୁ ଇଏ ତରିକା ଦେଖନ୍ତୁ ଆଜ୍ଞା। 12 ଜଣଙ୍କର ମୃତ୍ୟୁ ହେଇଛି, 13 ଜଣଙ୍କର ରାଜ୍ୟ ସରକାର ଉତ୍ତରଦାୟୀ, କିନ୍ତୁ ବିରୋଧୀ ଦଳ ଯେଉଁ କାମ କରୁଛନ୍ତି, ଯେଉଁ ବାହୁନି ବାହୁନି କାନ୍ଦିକି, ଇଏ ଉପହାସ କାହାକୁ ଆଜ୍ଞା? ଇଏ ବଡ଼ ପ୍ରଶ୍ନ। ଦୟାକରି ଟିକେ ଟେକ୍ସଟ ଆଣନ୍ତୁ, ଟିକେ ଟେକ୍ସଟ ଆଣନ୍ତୁ ଏବଂ ଦେଖାନ୍ତୁ ରାଜ୍ୟବାସୀଙ୍କୁ। ଦେଖନ୍ତୁ, ଗୋଟେ ପଟେ ଇଏ କାନ୍ଦୁଛନ୍ତି ତାଙ୍କ ପରିବାର ଏବଂ ଏପଟେ ମିଛ କାନ୍ଦର ଡ୍ରାମା କରୁଛନ୍ତି, ବାହାନା କରୁଛନ୍ତି। ଦେଖନ୍ତୁ ଆପଣ ଏ ଭିଜୁଆଲକୁ। ଇଏ କଟକ ବଡ଼ ମେଡିକାଲରେ ଯେଉଁ ଘଟଣା ଘଟିଲା ପରେ ଗୋଟେ ପଟେ କାନ୍ଦ ବୋବାଳି ଆଉ ୟାଙ୍କର ମିଛ ନାଟକ, ମିଛ ଡ୍ରାମା। ଏବଂ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେ ରିପୋର୍ଟ କେବେ ଆସିବ, କମିଶନ କ'ଣ, ସେ ସମସ୍ତେ ଜାଣିଛନ୍ତି। କିନ୍ତୁ ୟା ଭିତରେ ଅନ୍ୟ ଜିଲ୍ଲାର ହସ୍ପିଟାଲ କୁହନ୍ତୁ, ବଡ଼ ଡାକ୍ତରଖାନା କୁହନ୍ତୁ, ସେଠି କ'ଣ ସ୍ଥିତି ଅଛି, ତାର ସମୀକ୍ଷା ହେଇକି ତା ଉପରେ କ'ଣ ଆକ୍ସନ୍ ହେଇଛି, ଏ ବି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ଏବଂ ଏସ୍ସିବିର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ହେବ ନା ନାହିଁ, ଏହା ବଡ଼ ପ୍ରଶ୍ନ। ଡିବେଟ୍ ଆରମ୍ଭ କରିବା, ଯାହା ଆଜି ଆମର ପ୍ରସଙ୍ଗ ଅଛି ତାକୁ ନେଇକି ଡିବେଟ୍ ଆରମ୍ଭ କରିବା। ଆମ ସହିତ ରହିବେ ବିଜେପି ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ, ଆମ ସହିତ ଅଛନ୍ତି ବିଜେଡି ନେତା ଶ୍ରୀ ଅଭିମନ୍ୟୁ ମଲ୍ଲିକ, ଆମ ସହିତ କଟକରୁ ସାମାଜିକ କର୍ମୀ ଶ୍ରୀ ସୁରେଶ ମହାନ୍ତି ଯୋଡ଼ି ହେବେ ଏବଂ ଆମ ସହିତ ଧର୍ମଶାଳାରୁ ଜୁମ୍ରେ ଯୋଡ଼ି ହେଉଛନ୍ତି ଯିଏ ତାଙ୍କ ପୁଅଙ୍କୁ ହରାଇଛନ୍ତି, ବାପାଙ୍କୁ ହରାଇଛନ୍ତି, ମୃତ କୃଷ୍ଣଚନ୍ଦ୍ରଙ୍କ ପୁଅ ପରମାନନ୍ଦ ବିଶ୍ୱାଳ। ଡିବେଟ୍ ଆରମ୍ଭ କରିବି। ପ୍ରଥମେ ଡିବେଟ୍ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏବେ ଆକ୍ସନ୍ ହେଇଛି 4 ଜଣଙ୍କ ବିରୋଧରେ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଆଜି ନବୀନ ବାବୁ କହୁଛନ୍ତି ଯେ ଆମ ସରକାର ବେଳେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ଇମିଡ଼ିଏଟଲି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି।
ଏକଥା ନବୀନ ବାବୁ ଆଜି ପୁଣି ଦୋହରାଉଛନ୍ତି। ଶ୍ରୀଯୁକ୍ତ ଖଟୁଆ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ ଶୋକ ପ୍ରକାଶ କରୁଛି, ଗଭୀର ଦୁଃଖ ପ୍ରକାଶ କରୁଛି ଯେଉଁ ପରିବାରର ଆତ୍ମୀୟ ସ୍ୱଜନମାନେ ଏଥିରେ ପ୍ରାଣ ହରାଇଛନ୍ତି ଏବଂ ଯେଉଁ ଦୁର୍ଘଟଣା ଘଟିଲା ସେଥିପାଇଁ ମଧ୍ୟ ଆମେ ସମସ୍ତେ ମର୍ମାହତ, ଚିନ୍ତିତ। ସରକାରଙ୍କ ତରଫରୁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି ଏବଂ ଦୁର୍ଘଟଣା ଘଟିବାର କିଛି ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ ଯାଇକି ସେ ଘଟଣାର ପାଖରେ ପହଞ୍ଚନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ଯାହା ସମ୍ଭବ କରାଯାଇପାରିବ କ୍ଷତିପୂରଣ ଦେଇଛନ୍ତି ଏବଂ ତା ସହିତ ତଦନ୍ତ କମିଶନ ବସେଇଛନ୍ତି ଏବଂ ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ମଧ୍ୟ ଆଜି ଜଣେ ରିଟାୟାର୍ଡ ଜଜ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଦୁର୍ଘଟଣା ଘଟିବା ଏବଂ ଦୁର୍ଘଟଣା ପରବର୍ତ୍ତୀ ପରେ ସରକାରଙ୍କର ଉତ୍ତରଦାୟିତ୍ୱ, ଏଇଟା ହେଉଛି ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ, ଏଥିପାଇଁ ଆମେ ନିଜକୁ ଦାୟୀ ଏକଥା ଆମେ ମନା କରୁନାହୁଁ। କିନ୍ତୁ ଏସ୍ସିବି ମେଡିକାଲ କଲେଜର ଯେଉଁ ପରିସ୍ଥିତି ଆପଣ ବି ନିଜେ ଯାଉଥିବେ, ଦେଖୁଥିବେ, ଯେଉଁ ରେଟ୍ରେ ପେସେଣ୍ଟ ସେଠିକି ଆସୁଛନ୍ତି, ଯେଉଁ ରେଟ୍ରେ ଆଇସିୟୁରେ ପେସେଣ୍ଟ ମାନେ ରହୁଛନ୍ତି, ଯେଉଁ ପ୍ରକାର ଭାବରେ ସେ ପୁରୁଣା ହସ୍ପିଟାଲ ଯେଉଁ ପ୍ରକାର ଏକ୍ସଟେନସନ ଏକ୍ସପାନସନ ହେଇ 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 ଚାଲିଛି, କେଇଠି ନା କେଇଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରିକିରି ଆପଣଙ୍କ ଫାୟାର ଡିପାର୍ଟମେଣ୍ଟ ଆରମ୍ଭ କରିକିରି ମଲ୍ଟିପୁଲ ଡିପାର୍ଟମେଣ୍ଟର କଥା ସେଠି ରହିଛି। ଏବଂ ଯେଉଁଠି ଆପଣ ଦେଖୁଥିବେ ଆଇସିୟୁ ବା ଟ୍ରମା ସେଣ୍ଟର ଯେଟା ରହିଥାନ୍ତି, ଏଇଟା ଚାରିଆଡୁ ପ୍ରାୟତଃ କ୍ଲୋଜ ସେଠି ଥାଏ। ତେଣୁ ସେ ପ୍ରକାରର ଗୋଟେ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ କଥା ହେଇଛି। ଆମେ ସେଥିପାଇଁ ଦୁଃଖ ପ୍ରକାଶ କରିବା ସହିତ ଆର ଉତ୍ତରଦାୟିତ୍ୱ ନେଇକରି ଆମେ କି ପ୍ରକାର ଭାବରେ ଆଗକୁ ଏ ପ୍ରକାରର ଘଟଣା ଆଉ ପୁନରାବୃତ୍ତି ନ ହେବ ତା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ଏବଂ ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଗୋଟେ ବ୍ୟବସ୍ଥା ହିଁ ରେ ତାର ଉନ୍ନତି କରାଯିବ। ଏଠି କେହି ବ୍ୟକ୍ତି ଦାୟୀ ନୁହେଁ, ଗୋଟେ ବ୍ୟବସ୍ଥା ଦାୟୀ। ଗୋଟେ ବ୍ୟବସ୍ଥା ଆପଣ ଦେଖିବେ, ଗୋଟେ ଆମେ ସରକାରକୁ ଆସିବା ପରେ ଆମେ ଦେଖିଲୁ ଯେ ଓଡ଼ିଶାରେ ଡାକ୍ତରମାନଙ୍କର ଅଭାବ, ପେସେଣ୍ଟ ଯେଉଁ ଅନୁସାରେ ବଢୁଛନ୍ତି ଡାକ୍ତରଙ୍କର ଅଭାବ। ତା କାରଣ ହେଲା ଏସ୍ସିବି ମେଡିକାଲ କେତେ ବର୍ଷ ତଳୁ ଆପଣ 1965 ମସିହାରୁ 2015 ମସିହା ପର୍ଯ୍ୟନ୍ତ, 14 ମସିହା 15 ମସିହା ପର୍ଯ୍ୟନ୍ତ ଗୋଟେ ମେଡିକାଲ କଲେଜ ନଥିଲା। ଆଜି ଯୋଉ ପ୍ରକାର ମେଡିକାଲ କଲେଜ ବଢିଛି, ତାର ପରିସର ବଢୁଛି।
ଶ୍ରୀଯୁକ୍ତ ଖଟୁଆ, ଆପଣ 2 ବର୍ଷର ସରକାର ହବ, ଜୁନ ମାସରେ 2 ବର୍ଷ ପୂରିବ। ଏଇ 2 ବର୍ଷରେ ଆପଣ ଏସ୍ସିବିର କ'ଣ କରିଛନ୍ତି? ଏସ୍ସିବି ମେଡିକାଲର ଉନ୍ନତି ପାଇଁ ଆପଣଙ୍କ ସରକାର କ'ଣ କରିଛି ଏଇ 2 ବର୍ଷ ଭିତରେ? ଏବଂ ଦ୍ୱିତୀୟ ପ୍ରଶ୍ନ ଯେ କେହି ଉତ୍ତରଦାୟୀ ନୁହଁ?
ଆପଣ ନା, ଆମେ ଉତ୍ତରଦାୟୀ। ଆମେ ସରକାର ଯେହେତୁ ଅଛି, ସରକାର ସବୁବେଳେ ଉତ୍ତରଦାୟୀ। ପ୍ରତ୍ୟେକଟି ଦୁର୍ଘଟଣା ଘଟଣା, ପ୍ରାକୃତିକ ବିଭାଗ, ଏ ସମସ୍ତଙ୍କ ପାଇଁ ଦାୟିତ୍ୱ ଆମେ ଉତ୍ତରଦାୟିତ୍ୱ ନେଉଛୁ ଏବଂ ତାକୁ ନିଭେଇବା କେମିତି ଆମେ ସେଥିପାଇଁ ଚେଷ୍ଟା କରୁଛୁ। ଆମେ ଆମ ଦାୟିତ୍ୱରୁ ମୁଖ ଫେରଉନୁ। ଆମର କହିବା କଥା ହେଲା ଯେ ଆପଣ କହୁଛନ୍ତି ଆମେ କଣ କରିଛୁ, ସେ ଏସ୍ସିବି ମେଡିକାଲ କଲେଜକୁ କେତେ କୋଟି ଟଙ୍କା ଦିଆଯାଇଛି ଆପଣଙ୍କ ସବିଶେଷ ମୁଁ ଆପଣଙ୍କୁ ଡାଟା ବି ଦେଇଦେବି। ଏବଂ ଯୋଉ ଆଇସିୟୁ ଟ୍ରମା ସେଣ୍ଟରକୁ ଅଛି, ସେଠି ର୍ୟାମ୍ ତିଆରି କରିବା ପାଖରୁ ଆରମ୍ଭ କରିକିରି ଯେମିତି ଲୋକ ସେଠି ସୁବିଧାରେ ଯାଇପାରେ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ସେଠି କରାଯାଇଛି। କିନ୍ତୁ ଯୋଉ ଅଗ୍ନିକାଣ୍ଡଟା ଘଟିଲା ଏବଂ ଏ ଅଗ୍ନିକାଣ୍ଡଟା ଗୋଟେ ଯେତେବେଳେ ବି ଅଗ୍ନିକାଣ୍ଡ ଘଟେ ଆପଣମାନେ ଦେଖିବେ ସେଟା ଗୋଟେ ହଠାତ୍ ହୁଏ ଏବଂ ତାକୁ ଅଟକେଇବା ପାଇଁ ସାଙ୍ଗେ ସାଙ୍ଗେ ସେଇଠି ଅଗ୍ନିଶମ ବାଲା ସାଙ୍ଗେ ସାଙ୍ଗେ ଉପସ୍ଥିତ ନଥାନ୍ତି। ଯେମିତି ଗୋଟେ ପେସେଣ୍ଟର ଯଦି ହେଲ୍ଥ ହାଜାର୍ଡ କିଛି ହେଲା, ସାଙ୍ଗେ ସାଙ୍ଗେ ଡାକ୍ତରମାନେ ନର୍ସ ମାନେ ଦୌଡ଼ି ଆସିକି ତାକୁ ଟ୍ରିଟମେଣ୍ଟ କରିବେ। ତେଣୁ ଇଏ ତ ଗୋଟେ ଅଘଟଣ
ତାମାନେ ଶ୍ରୀଯୁକ୍ତ ଖଟୁଆ, ମାନେ କେହି ଆଲର୍ଟ ରହିବେନି, ତା ନେକ୍ସଟ ବି ଯେତେବେଳେ ଡେଥ୍ ହବ ତାହେଲେ କେହି ଆଲର୍ଟ ନଥିବେ, ସେଠି ଫାୟାର ଅଫିସର ନଥିବେ। ତାମାନେ ଆମେ ଲୋକଙ୍କୁ ଭଗବାନ ଭରସାରେ ଛାଡ଼ି ଦେଇକି ଆମେ କହିବା ଯେ ସେଠି ଆଲର୍ଟ ନଥାନ୍ତି ଏବଂ ଲୋକଙ୍କ ଜୀବନ ଯିବ 12 ଜଣଙ୍କର, 13 ଜଣଙ୍କର।
ନାଇଁ, ଏଇ ଯୋଉ ଦୁର୍ଘଟଣା ଘଟିଲା ଏଥିରୁ ମଧ୍ୟ ଆମେ ବହୁତ କଥା କିଛି ଶିଖିଲୁ ଯେ ଯୋଉଟାକୁ ଆମେ ସୁରକ୍ଷିତ ସ୍ଥାନ କହୁଛୁ, ଯେ ଆଇସିୟୁ କୁହନ୍ତୁ, ଟ୍ରମା ସେଣ୍ଟର କୁହନ୍ତୁ, ଏଥିରେ କି ପ୍ରକାର ଭାବରେ ଏଇ ଆହୁରି କଡାକଡି ହବ, ଏଟା ରହିବେ।
ପୁଣି ତ ଆଜି ତ ବି ନିଆଁ ଲାଗିଯାଇଥିଲା। ଶ୍ରୀଯୁକ୍ତ ଖଟୁଆ, ଆଜି ବି ତ ନିଆଁ ଲାଗିଯାଇଥିଲା। ଆଜି ତ ପୁଣି ନିଆଁ ଲାଗିଥିଲା।
ସେ କଥା ମୁଁ କହୁଛୁ, ଏଟା ସେଥିପାଇଁ ମୁଁ କହୁଛୁ ଗୋଟେ ବ୍ୟବସ୍ଥାର ଖିଲାପ ରହିଛି। ବ୍ୟବସ୍ଥାକୁ ଆମେ ନିଶ୍ଚିତ ଭାବରେ ସୁଧାରୁଛୁ। ଆଉ ଆମେ
ଆମେ ଆଶା କରିବା ଯେ ତୁରନ୍ତ କରନ୍ତୁ, ତୁରନ୍ତ କରନ୍ତୁ।
ଜନସାଧାରଣଙ୍କୁ ଏସିଓର।
ଅଭିମନ୍ୟୁ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ସରକାର ଉତ୍ତରଦାୟୀ, ଶ୍ରୀଯୁକ୍ତ ଖଟୁଆ କଥା ଗ୍ରହଣ କରୁଛନ୍ତି, କିନ୍ତୁ ଯୋଉ ପ୍ରକାର ଭାବେ ବିରୋଧ କରନ୍ତୁ, ବିରୋଧ ବଡ଼ ଇସ୍ୟୁ, ବିରୋଧୀ ଅଛନ୍ତି, ତାକୁ ନେଇକି ପ୍ରସଙ୍ଗ କରିବେ, ଆନ୍ଦୋଳନ କରିବେ, ଏଥିରେ କିଛି ଦୁଇ ମତ ନାହିଁ, କିମ୍ବା ଇସ୍ତଫା ଦାବି କରିବେ, ଦୁଇ ମତ ନାହିଁ, କିନ୍ତୁ ତରିକାଟା କ'ଣ ଠିକ୍ ଥିଲା ଆପଣଙ୍କୁ ଲାଗୁଛି?
ଆଜ୍ଞା ଦେଖନ୍ତୁ, ଏହା ଏକ ସାରା ଓଡ଼ିଶା ନୁହଁ, ଭାରତବର୍ଷ ଏବଂ ଦରକାର ପଡ଼ିଲେ ବିଶ୍ୱ ମଧ୍ୟ ଆଜି ଏ ଜିନିଷଟିକୁ ଦେଖିଲା। ଏ ଜିନିଷ ନୁହଁ, ଗୋଟେ ପାରଦର୍ଶକତା, ଗୋଟେ ଦାୟିତ୍ୱହୀନତାର ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ, ଏକ କି ଗୋଟେ ବୃହତ ସ୍ୱାସ୍ଥ୍ୟ ସେବା ଏକ ବ୍ୟବସ୍ଥା ମେଡ଼ିକାଲରେ ଏଭଳି ଏକ ଯାହାକି ସରକାରୀ ମେଡ଼ିକାଲରେ ଯେଉଁଠି 4.5 କୋଟି ଲୋକ ଗୋଟିଏ ସରକାରୀ ମେଡ଼ିକାଲକୁ ନିର୍ଭର କରୁଛନ୍ତି ଏବଂ ସେ ହେଉଛି ଟ୍ରୋମା ହେଉଛି କେୟାର, ମାନେ ଯାହାକି ସେଠାରେ ଇମର୍ଜେନ୍ସି ପେସେଣ୍ଟ ମାନେ ରୁହନ୍ତି, ଯାଆନ୍ତି। ପ୍ରଥମ ଯେଉଁ ପେସେଣ୍ଟ ଯାଆନ୍ତି, ସେ ପ୍ରଥମ ମାନେ ଷ୍ଟେଜରେ ସେ ହଲି ବୁଲି ଚାଲି ବୁଲି ପାରିବେନି, ଗୋଟେ ଦାୟିତ୍ୱ ଜାଗା। ସେଇ ଜାଗାରେ ଏତେ ବଡ଼ ଘଟଣା ଘଟିଗଲା। ଆଜି 13 ଜଣଙ୍କର ଆଜି ମୃତ୍ୟୁ ଘଟିଛି ଏବଂ ଅନେକ ମଧ୍ୟ ଏବେ ମଧ୍ୟ ମେଡ଼ିକାଲରେ ଚିକିତ୍ସିତ।
ପର୍ଟିକୁଲାର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଯୋଉ କଥା କହୁଛନ୍ତି ସେ ପ୍ରଶ୍ନ
ଆଜି ଏଇ ଘଟଣାକୁ ନେଇକିରି ବିରୋଧୀ
ଯୋଉ ଆନ୍ଦୋଳନ କରୁଛନ୍ତି, 13 ଜଣ ମରିଯାଉଛନ୍ତି, ଆପଣ ସେଠି ଯୋଉ ପ୍ରକାର କାନ୍ଦଣା କରୁଛନ୍ତି, ଆପଣ ଯୋଉ ହରିରାମ, ନାଇଁ ନାଇଁ, ଏଇଟା
ସରକାର ଗୋଟେ ଦାୟିତ୍ୱହୀନତାର ଆଜି ପରେ ଦେଇଛନ୍ତି।
ମାନେ ଏଇଟା ତରିକା ମାନେ you are supporting?
ଆଜି ବିରୋଧୀ ଦଳ ଆଜି ଯେତେବେଳେ ତାର ଯୋଉ
ଆପଣ ୟାକୁ ସପୋର୍ଟ କରୁଛନ୍ତି?
ଯୋଉ ରୋଗୀ ତାର ମାନେ ଯାହାକି ସମ୍ପର୍କକୁ ହରେଇଛି, ଆଜି ଯୋଉଠି ଟ୍ରିଟମେଣ୍ଟ କରିବାକୁ ଆଣିଥିଲା ସେ ଜାଗାରେ ଭଲ କରି ନେବା ପରିବର୍ତ୍ତେ ତାର ଆଜି ଶବ ନେଇକି ଶବ ହିଁ ପାଉନି।
ଠିକ ଅଛି, ତାକୁ ସେ ପ୍ରଶ୍ନ କେହି ମନା କରୁନାହାନ୍ତି, ସେ ପ୍ରଶ୍ନ କେହି ମନା କରୁନାହାନ୍ତି, କିନ୍ତୁ ମୋ ପ୍ରଶ୍ନ ଶୁଣନ୍ତୁ।
ଆଜି ବିଜୁ ଜନତା ଦଳ ଯୋଉ ତରିକା ଆପଣେଇଛି, ଲୋକଙ୍କ ପାଖରେ ଦେଖାଇଛି ଯେ ଆଜି ସ୍ୱାସ୍ଥ୍ୟ ଆଜି ସ୍ୱାସ୍ଥ୍ୟ ଆଜ୍ଞା ଦେଖନ୍ତୁ, ମଜାକ କରିଛନ୍ତି।
ମାନେ ଏଇଟା ତରିକା, ମାନେ କାହାର ମଜାକ ଉଡେଇବା ଏଇଟା ତରିକା? ଆଉ କଣ ଏଇଟା?
ଆଜ୍ଞା ଦେଖନ୍ତୁ, ମଜାକ କରିଛନ୍ତି ସରକାର ଯେ ଦାୟିତ୍ୱରେ ଅଛନ୍ତି। ଆପଣ ଯେ ଦାୟିତ୍ୱରେ ସରକାର ଅଛନ୍ତି, ମଜାକ କରିଛନ୍ତି।
ମାନେ ବିରୋଧୀ ଦଳ, ମାନେ ଆପଣ ଆନ୍ଦୋଳନ ତରିକା ଏଇଟା? ମୁଁ ଆନ୍ଦୋଳନକୁ ନେଇକି ପ୍ରଶ୍ନ ଉଠାଉଛି, ମୁଁ ପ୍ରଶ୍ନ ଉଠାଉଛି ଦ we you
16 ତାରିଖ ରାତିରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ରୋଗୀ ମରି ଯାଇଛନ୍ତି ସମସ୍ତେ, ସେଇ ସମୟରେ 17 ତାରିଖ ସକାଳେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ, ସ୍ୱାସ୍ଥ୍ୟମନ୍ତ୍ରୀର କାମ କ'ଣ? ଗୋଟେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କର କାମ କ'ଣ? ସେଠି ସେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ତାପରେ ଯେତେବେଳେ ସେ ଆସି ଦେଖିଛନ୍ତି, ଇଏ କରିଛନ୍ତି।
ମାନେ ଏଇ ତରିକାକୁ ଆପଣ ଗ୍ରହଣ କରୁଛନ୍ତି ଠିକ ବୋଲି?
2 ବର୍ଷର ସରକାର ହେଲା, ଗୋଟେ ପ୍ରମୁଖ
ଆମେ ଯିବା, ମୁଁ ସେ ପ୍ରଶ୍ନ ସେ କହୁଛି କେତେ ଟଙ୍କା, କିନ୍ତୁ ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ। ମାନେ ଏମିତି ପକେଇବା, ଇଏ ଅରୁଣ ସାହୁ, ଅରୁଣ ବାବୁ, ଇଏ ଯୋଉ ଆକ୍ଟିଂ କରୁଛନ୍ତି, ଯୋଉ ଡ୍ରାମା କରୁଛନ୍ତି, ଆଉ କଣ ଇଏ? ଇଏ କଣ ଇଏ? ଇଏ ଡ୍ରାମା ନୁହଁ କଣ?
ଦେଖୁ ସ୍ୱାସ୍ଥ୍ୟ ବିଭାଗ ଆଜି
ସ୍ୱାସ୍ଥ୍ୟ ଦେଖୁ, ମାନେ ଏଇଟା ତରିକା, ଏଇଟା ତରିକା ଆପଣଙ୍କୁ ମିଳିଲା? ଠିକ ଅଛି, ଯୋଉମାନେ ଭିକ୍ଟିମ ଅଛନ୍ତି ତାଙ୍କ ପରିବାରକୁ ନେଇଯିବା। ଆମ ସହିତ ଯିଏ ଭିକ୍ଟିମ ଯୋଡ଼ି ହେଇଛନ୍ତି ଧର୍ମଶାଳାରୁ, ଶ୍ରୀ ପରମାନନ୍ଦ ବିଶ୍ୱାଳ। ପରମାନନ୍ଦ ବାବୁ, ଆପଣ ଦେଖିଲେ, ମୁଁ ବିଲକୁଲ ଆପଣ କଷ୍ଟରେ ଥିବେ, କିନ୍ତୁ ଆପଣଙ୍କ କଷ୍ଟକୁ ଏ ଭିଜୁଆଲ ଆହୁରି ଅଧିକ ଆପଣଙ୍କୁ ଦୁଃଖ ଦେଉଛି ଯେ ଯେଉଁଭଳି ଭାବେ ସେଠି ପକାଯାଉଛି, ନାରା ଦିଆଯାଉଛି, କୁଶପୁତ୍ତଳିକା ଯେଉଁଭଳି ଭାବେ ଡେଡ୍ ବଡି ରଖାଯାଉଛି, ଏଇଟା ଆପଣଙ୍କ କଷ୍ଟକୁ ଆହୁରି ବଢ଼ଉଛି। ପରମାନନ୍ଦ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣ ଦେଖିଛନ୍ତି ଆଜି ଯେଉଁଭଳି ଭାବେ, ଆଜ୍ଞା, ଯେଉଁଭଳି ଭାବେ ଆଜି ବାହୁନି ବାହୁନି କାନ୍ଦିବାର ଗୋଟେ ନାଟକ କରାଯାଉଥିଲା ବା ଯେଉଁଭଳି ଭାବେ ଠିକ୍ ଆନ୍ଦୋଳନ କରାଯିବ, ଏଥିରେ କିଛି ଦୁଇ ମତ ନାହିଁ। ଆପଣଙ୍କ କଷ୍ଟ, ଆପଣ ଆପଣଙ୍କ ବାପାଙ୍କୁ ହରେଇଛନ୍ତି, କିନ୍ତୁ ଯେଉଁ କଥା ଆସୁଛି ଏଇଟା ଆପଣଙ୍କୁ ଆହୁରି କଷ୍ଟ ଦେଉଛି ଏ ଭିଜୁଆଲ ସବୁ?
ହଁ, ଭିଜୁଆଲଟା କଷ୍ଟ ହଉଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି।
ବାପାଙ୍କର କ'ଣ ହେଇଥିଲା?
ବହୁତ କଷ୍ଟ ଲାଗୁଛି।
ବାପାଙ୍କର କ'ଣ ହେଇଥିଲା?
ବାପାଙ୍କର, ବାପା ପଡି ଯାଇଥିଲେ, ଯାଇଥିଲେ କାଜୁଆଲିଟିରେ। କାଜୁଆଲିଟିରୁ ଆମକୁ ଅଫର କରିଦେଲେ ଏଠିକି ଟୋମା ଇଏକୁ। ଟୋମାରୁ ଭଲ ହେଇଯାଇଥାନ୍ତା, ରବିବାର ଥିଲା ବୋଲି ଆମେ ଆସିପାରିଲୁନୁ। ଆସି ଯାଇଥିଲେ ଆମେ ଭଲ ରହିଯାଇଥାନ୍ତୁ, ବାପା ଭଲ ରହିଯାଇଥାନ୍ତେ। ଯେହେତୁ ରବିବାର ଥିଲା ଆମେ ଆସିପାରିଲୁନୁ। ତା ପରଦିନ ରାତିକି ଏମିତି ଘଟଣା ହେଲା। ଆଉ
କେମିତି ଜାଣିଲେ ଯେତେବେଳେ ଆପଣଙ୍କର ବାପାଙ୍କର ଡେଥ୍ ହେଇଛି ବୋଲି?
ଆମେ ଜାଣିଲେ ତା ପରଦିନ ସକାଳୁ ଯେତେବେଳେ ଏଇ ଘଟଣା ହେଲା। ଆମ ଭଉଣୀ ଡାକିଲେ ମତେ, ମୁଁ ଦୌଡ଼ି ଗଲା ବେଳକୁ ନାଇଁ, ଇଏ କହିଲେ ଇଏ ଆସି ଯାଆନ୍ତୁ, ସେ ଆସି ଯାଆନ୍ତୁ, ଏପଟ ସେପଟ ଏପଟ ସେପଟ। 7ଟା ହେଲା। 7ଟା ପରେ ଆମକୁ କହିଲେ ପୋଷ୍ଟମର୍ଟମ ରୁମ ଯାଆନ୍ତୁ।
ଓକେ, ନିହାତି କ'ଣ ଲାଗୁଛି ଆପଣଙ୍କ ଏଡ଼େ ବଡ଼ ହସ୍ପିଟାଲରେ ଯେଉଁ ହେଲା, ଆମକୁ ନିହାତି କଷ୍ଟଦାୟକ। କିଏ ଆପଣ, କିଏ କାହା ପୁଅକୁ ହରେଇଛି, ବାପାଙ୍କୁ ହରେଇଛି, ପ୍ରକୃତରେ ଏ ଘଟଣା ପାଇଁ କିଏ ଦାୟୀ?
ବହୁତ ଆଜ୍ଞା କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି।
କିଏ ଦାୟୀ ପରମାନନ୍ଦ ବାବୁ?
ବହୁତ ଆଇ ତ ଆଜ୍ଞା, ଏଟା ତ ଦୈବ ଦୁର୍ଘଟଣା ପାଇଁ କଣ ହେଇଛି, କିନ୍ତୁ ଦେଖିବାକୁ ଗଲେ ଆମେ ଯେହେତୁ ଆମର ବାପା କି ଭାଇ ଯିଏ ବାପା ଯେତେବେଳେ ଇଏ ହେଲେ ଆମକୁ ତ ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଓକେ, ରିଆକ୍ସନ ବି
ସିକ୍ୟୁରିଟି ମାନେ ଯୋଉ ରହିଥିଲେ ସେମାନେ କିନ୍ତୁ ଛାଡି ଦେଇଥାନ୍ତେ, ଆମ ପୁଅ ଥିଲା ଛାଡି ଦେଇଥାନ୍ତେ, କିନ୍ତୁ ବାପା ବଞ୍ଚି ଯାଇଥାନ୍ତେ, ନେଇ ଯାଇଥାନ୍ତେ।
ସୁରେଶ ବାବୁ ଆମ ସହିତ ଅଛନ୍ତି। ସୁରେଶ ବାବୁ, ଯେଉଁ ଆକ୍ସନ୍ ହେଲା, କଟକ ସର୍କଲର ଡେପୁଟି ଫାୟାର ଅଫିସର, କଟକ ସର୍କଲର ଆସିଷ୍ଟାଣ୍ଟ ଫାୟାର ଅଫିସର, SCB medical ହସ୍ପିଟାଲର ଷ୍ଟେସନ ଅଫିସର, କଟକ ଜିଇଡିର ଏସ୍ସିବିର sub divisional assistant executive engineer, ଏଇମାନେ ଦାୟୀ ନା ଆଉ କାହାକୁ ବି ଆଉମାନେ ଅଛନ୍ତି ଯେଉଁମାନଙ୍କୁ ଘଣ୍ଟ ଘୋଡ଼ା ହେଉଛି? ସୁରେଶ ବାବୁ।
ଦେଖନ୍ତୁ ଆଜ୍ଞା, ପ୍ରଥମତଃ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହାକୁ ବହୁତ ଦିନ ପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଏଇମାନେ ଯେଉଁମାନଙ୍କୁ ଦଣ୍ଡ ଦିଆ ବିଧାନ କରାଗଲା ଆଜ୍ଞା, ତାଙ୍କୁ ଅପରେଟ୍ କଲା ଭଳିଆ ମେଡ଼ିକାଲ ହେଉଛନ୍ତି ସୁପରିଟେଣ୍ଡେଣ୍ଟ। ସୁପରିଟେଣ୍ଡେଣ୍ଟ ଜଣେ ଏଭଳି ବ୍ୟକ୍ତି ଯିଏକି ଟୋଟାଲ କଟକ ଏସ୍ସିବିର ଟୋଟାଲ ରିମୋଟଟା ହେଉଛି ତାଙ୍କ ହାତରେ। ସିଏ ଯଦି ଆଜ୍ଞା ଏଇ ଯେଉଁ ଯେଉଁ ଡିପାର୍ଟମେଣ୍ଟ ରହୁଛି, ସେ ଡିପାର୍ଟମେଣ୍ଟକୁ ଯଦି ଠିକ୍ ସେ ଅପରେଟ୍ କରିଥାନ୍ତେ, ଠିକ୍ ସେ ନିର୍ଦ୍ଦେଶ ଦେଇଥାନ୍ତେ ଯେ ଆପଣଙ୍କର ଯେଉଁ ବିଭାଗ ସବୁ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଯଦି ପୂର୍ବରୁ ଏ କାମରେ ଲଗେଇଥାନ୍ତେ, ତାହେଲେ ଆଜି ଏ ଘଟଣା ଦେଖିବାକୁ ମିଳିନଥାନ୍ତା। ତେଣୁ କେଉଁଠି ନା କେଉଁଠି ଆଜ୍ଞା ମୁଁ ତ କହିବି ଯେ ଅଧ୍ୟକ୍ଷ ଅଛନ୍ତି ତାଙ୍କ ଉପରେ ଦୋଷାରୋପ କରିବି, କାହିଁକିନା ଯେବେଠୁ ଆ ପୂର୍ବରୁ ଯେଉଁ ଯେଉଁ ଘଟଣା ଘଟିଛି ତାଙ୍କୁ କୁହାଯାଇ ସାରିଲା ପରେ ମଧ୍ୟ ସେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତି, କେବଳ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ୍ ନେଇକି କଥାଟାକୁ ସଲ୍ଭ କରିଦେଇଥାନ୍ତି। ତେଣୁ ଆଜ୍ଞା ଯେଉଁମାନେ ଯେଉଁ ବିଭାଗରେ ଯେଉଁ ଦାୟିତ୍ୱରେ ଯିଏ ଅଛି ତାକୁ ଯେଉଁଭଳି ଅବିକା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯଦି ବିଗତ ଦିନରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ମୋତେ ଲାଗୁଛି ଯେ ଆଜି ଏଇ ଯେଉଁ 12 ଜଣ 13 ଜଣଙ୍କ ଜୀବନ ନଷ୍ଟ ହୋଇନଥାନ୍ତା।
ଓକେ, ଆଗରୁ ଯଦି ଆକ୍ସନ୍ ହେଇଥାନ୍ତା ତାହେଲେ ଜୀବନ ନଷ୍ଟ ହେଇନଥାନ୍ତା। ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଏଥିପାଇଁ ଆଜ୍ଞା ଦେଖନ୍ତୁ, କହିଲି ନା, ଯିଏ ଅଧ୍ୟକ୍ଷ ଅଛନ୍ତି କି ଯିଏ ଏଡିଏମ୍ ଅଛନ୍ତି, ଦେଖନ୍ତୁ ଅଧ୍ୟକ୍ଷ ଆଉ ଏଡିଏମ୍ ଏ ଦୁଇ ଜଣଙ୍କର କାମ ଆଜ୍ଞା କ'ଣ? ଆଡ଼ମିନିଷ୍ଟ୍ରେଟିଭ୍ ଏଡିଏମ୍ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ସେ ତାଙ୍କର ବ୍ୟବସ୍ଥା ନାହିଁ। ଯଦି ଆଜ୍ଞା ଦେଖନ୍ତୁ ଯେଉଁ ଫାୟାର ସେଫ୍ଟି ପାଇଁ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଚାଲିଲା ନାହିଁ। ଯେଉଁମାନେ ପିଲା ଅଛନ୍ତି, ଯେଉଁ ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ କି ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ କି ଯେଉଁମାନେ ଅଛନ୍ତି, ତାଙ୍କୁ ଫାୟାର ପ୍ରୋଟେକ୍ସନ୍ ପାଇଁ କୌଣସି ଟ୍ରେନିଂ ଦିଆଯାଇ ନାହିଁ। ତେଣୁ ଏଇଭଳି ବହୁତ ଗୁଡ଼ିଏ ଜିନିଷ ରହୁଛି ଯେଉଁଗୁଡ଼ାକି ଆଡ଼ମିନିଷ୍ଟ୍ରେଟିଭ୍ ହାତ ରହୁଛି, ସେମାନେ ଆଡ଼ଭାନ୍ସ ତାଙ୍କୁ ଟ୍ରେନିଂ ଦେବା ଦରକାର, ଯେଉଁଟାକି ଏମାନେ ଟ୍ରେନିଂ ଦେଉନାହାନ୍ତି। ଗୋଟେ ସିକ୍ୟୁରିଟି ଗାର୍ଡ଼ଟା ରଖୁଛନ୍ତି, ଯାହାକୁ ନେଇ ତାକୁ ଆଣିକି ରଖିଦେଉଛନ୍ତି ସିକ୍ୟୁରିଟି ଗାର୍ଡ଼, ତାଙ୍କୁ କୌଣସି ଟ୍ରେନିଂ ନାହିଁ। ମେଡ଼ିକାଲ ଭିତରେ ଆଜ୍ଞା ରହିବେ ମାନେ ବିଭିନ୍ନ ପ୍ରକାର ଜିନିଷ ସେମାନେ ଜାଣିବା ଦରକାର, ଫାୟାର ସେଫ୍ଟି କଥା ଜାଣିବା ଦରକାର, ଗୋଟେ ପେସେଣ୍ଟ ଆସୁଛି ତାକୁ କିଭଳି ବିହେଭ୍ କରିବା ଦରକାର ସେ ବ୍ୟବସ୍ଥା ଦେଖିବା ଦରକାର। ଗୋଟେ ପେସେଣ୍ଟ ଯଦି ଆଡ଼ମିସନ୍ ହେବା ପାଇଁ ତାର ଆଟେଣ୍ଡାଣ୍ଟ ଯଦି ନାହାନ୍ତି ତାକୁ ସେଠି କେଉଁଭଳି ପ୍ରକାର ହେଲ୍ପ କରିବା ଦରକାର ସେ ବ୍ୟବସ୍ଥା ସେ ଜାଣିବା ଦରକାର। ତେଣୁ ଆଜ୍ଞା ଏଡିଏମ୍ଙ୍କର ଏ ଦାୟିତ୍ୱ ରହୁଛି ଯେ ଏମାନେ ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି ତାଙ୍କୁ ସେ ସୁପରଭାଇଜ୍ କରିବେ, ତାଙ୍କୁ ଗାଇଡ଼ କରିବେ। ତାପରେ ଅଧ୍ୟକ୍ଷଙ୍କର ଦାୟିତ୍ୱ ରହୁଛି ଯେଉଁଗୁଡ଼ା ବଡ଼ ବଡ଼ କଥା ରହୁଛି, ବିଲ୍ଡିଂର କନଷ୍ଟ୍ରକ୍ସନର ଯେଉଁ ବ୍ୟବସ୍ଥା କ'ଣ, ମାନେ ସିଚୁଏସନ୍ କ'ଣ ଅଛି, ଏସି ଗୁଡ଼ିକ ଚାଲୁଛି ନା ନାହିଁ ଠିକ୍ରେ, ଫ୍ୟାନ୍ ଠିକ୍ ଅପଡ଼େଟ୍ ଅଛି ନା ନାହିଁ, ଯେକୌଣସି ଜିନିଷ ପ୍ରତ୍ୟେକ ଜିନିଷର ଅପଡ଼େଟ୍ କରିବା ପାଇଁ ଅଧ୍ୟକ୍ଷଙ୍କର ଦାୟିତ୍ୱ। ତ ସେ କଥାରୁ ମୋତେ ଲାଗୁଛି କେଉଁଠି ନା କେଉଁଠି ସେ ଯଦି ବିଗତ ଦିନ ଯେତେବେଳେ ଛାତ ଗଳି ପଡ଼ିଲା ସେତେବେଳେ ଯଦି ସେ କଥାକୁ ଗୁରୁତ୍ୱର ସହିତ ନେଇଥାନ୍ତେ ତ ସେ କଥାରେ ବି ମଧ୍ୟ ଗୁରୁତ୍ୱର ସହିତ ନେଲେନି। ଆ ପୂର୍ବରୁ ଆଜ୍ଞା ଦେଖିଥିବେ ସିଲିଂ ଫ୍ୟାନ୍ ଗଳି ପଡ଼ିଛି।
ମାନେ ଇଏ ଚରମ ଅବହେଳା, ଇଏ ଚରମ ଅବହେଳା। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, କ'ଣ ପ୍ରକୃତରେ ଡିମାଣ୍ଡ? ଏବଂ ମୋର ଅନୁରୋଧ ରହିବ ଯେ ଆପଣ ଆଜି କରିବେ କାଲି କରିବେ ଭୁଲିଯିବେ, ଆପଣଙ୍କର ଗୋଟେ ଟିମ୍ କାହିଁକି ସାରା ରାଜ୍ୟରେ ବୁଲୁନାହାନ୍ତି? ଯେଉଁ ବିକଳ ଚିତ୍ର କ'ଣ, ହସ୍ପିଟାଲ ଚିତ୍ର କ'ଣ, କାହିଁକି ଆଣିକି ସଚେତନ କରୁନାହାନ୍ତି?
ଦାୟିତ୍ୱରେ ଯେଉଁମାନଙ୍କ ପାଖରେ ଦାୟିତ୍ୱ ରହିଛି, ଯେଉଁମାନେ ଦାୟିତ୍ୱ ନେବେ ସିଏ ଅବହେଳାକୁ ନ କରି ଆମେ ବିରୋଧୀ କ'ଣ କରିବୁ ସେଟା କୁହନ୍ତୁ।
ନା ନା, ବିଲକୁଲ ଆପଣ ଶୁଣିଲେନି ବୋଧେ, ଅଭିମନ୍ୟୁ ଡାଇଲ୍ୟୁଟ୍ କରନ୍ତୁନି, ଆପଣ ଶୁଣିଲେନି ବୋଧେ ମୁଁ ଖଟୁଆ ବାବୁଙ୍କୁ କ'ଣ କୋଶ୍ଚିନ୍ କଲି ବୋଲି, ଆପଣ ଶୁଣିନାହାନ୍ତି ଡାଇଲ୍ୟୁଟ୍ କରୁଛି ମାନେ କ'ଣ?
ମୁଁ କହୁଛି ଦାୟିତ୍ୱ ଆଜି ଗୋଟେ ଛୋଟିଆ ଘଟଣା ହେଇନି।
ଆପଣମାନଙ୍କର କିଛି ଦାୟିତ୍ୱ ନାହିଁ, ଆପଣମାନେ ଡ୍ରାମା କରିବେ।
ଆମ ଦାୟିତ୍ୱ ସରକାରଙ୍କୁ ଚେତେଇବା, ଯୋଉ ସରକାର ଦାୟିତ୍ୱରେ ଅଛନ୍ତି ତାକୁ ସଜାଗ କରିବା। ପ୍ରମୁଖ ଭୂମିକା ହେଉଛି ବିରୋଧୀର। ଆଜି ବିରୋଧୀ ହିସାବରେ ବିଜୁ ଜନତା ଦଳ ତା ନିଭେଇଛି, ପ୍ରମାଣିତ କରିଛି। ଆଜି ଦେଖନ୍ତୁ ଏସସିବି ଏତେ ବଡ଼ ମେଡିକାଲ 4.5 ନାଟକ ନୁହେଁ, ଯେତେବେଳେ ଏ ଘଟଣା ଘଟିଛି ବିରୋଧୀ ତାର କାର୍ଯ୍ୟ କରିଛି, ବିଧାନସଭାରେ ପ୍ରଶ୍ନ ଉଠେଇଛି, ଲୋକଙ୍କ ପାଖରେ ବାର୍ତ୍ତା ଦବ
ମାନେ ଏଇ 2 ଦିନ ଏମିତି ନାଟକ କରି ସରିଗଲା। ଆଉ କଣ ଇଏ? ଯଦି ଏତେ ଚିନ୍ତା ଥିଲା, ଏତେ ନବୀନ ବାବୁ ଇମିଡିଏଟଲି କାହିଁକି ଗଲେନି? କାହିଁକି ଭୋଟ କଲେ, ରାଜ୍ୟସଭା କଲା ପରେ କାହିଁକି ଗଲେ? ଯାଇଥିଲେ ମୁଖ୍ୟମନ୍ତ୍ରୀ, ଯାଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେତେବେଳେ ଯାଇଛନ୍ତି ଯୋଉ ଆକ୍ସନ ନବା କଥା, ଆଜି ଚାରି
ନବୀନ ବାବୁ କାହିଁକି ଏତେ ସମୟ କାହାକୁ ୱେଟ୍ କରିଥିଲେ? ନବୀନ ବାବୁ କାହାକୁ ଇମିଡିଏଟଲି କାହିଁକି ଗଲେନି କହୁନାହାନ୍ତି?
ସେ ବଢିଆ କଥା କହିଲେ ସାମାଜିକ କର୍ମୀ, ଯିଏ ଦାୟିତ୍ୱରେ ଅଛନ୍ତି ସେ ଯଦି ଆଜି ଅବହେଳା, କିଏ ଦାୟିତ୍ୱରେ ଅଛନ୍ତି, କାହାର ଦାୟିତ୍ୱରେ ଅଛି? ସୁପରିଟେଣ୍ଡେଣ୍ଟ, ଯୋଉ ଅନଭିଜ୍ଞ, ଯୋଉ ବିଜ୍ଞ ନୁହେଁ, ଯାହାକି ଗୋଟେ 10 ବର୍ଷର ଏକ୍ସପିରିଏନ୍ସ ଥିଲେ ଡକ୍ଟର, ସେ ଏସସିବିର ସୁପରିଟେଣ୍ଡେଣ୍ଟ ହେବେ, କିନ୍ତୁ 1.5 ବର୍ଷ 2 ବର୍ଷର ଜଣେ ଡାକ୍ତରକୁ ସେଠି ପୁଣି ଇନଚାର୍ଜ, ଏତେ ବଡ଼ ଗଭର୍ଣ୍ଣମେଣ୍ଟ ମେଡିକାଲ, ସେ ପୁଣି ସୁପରିଟେଣ୍ଡେଣ୍ଟ ନୁହଁ, in charge, superintendent of in-charge, superintendent of in-charge ଦାୟିତ୍ୱରେ ଦେବେ। ଏବଂ ମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ସେ ସ୍ୱାସ୍ଥ୍ୟ ଦେଖିବେ। ଏତେ ବଡ଼ ଓଡ଼ିଶାର ବଡ଼ ମେଡିକାଲ, ତାକୁ ଦେଖିବା କଥା। ଯେତେବେଳେ ସେ ସ୍ୱାସ୍ଥ୍ୟକର୍ମୀ କହୁଛନ୍ତି, ସେ କ'ଣ କହିଲେ? ଯେତେବେଳେ ଫ୍ୟାନ ପଡ଼ିଲା, ଲୋକ ମରିଗଲେ, କାନ୍ଥ ଭୁସିଲେ, ଲୋକ ପଡ଼ିଗଲେ, କେବେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଯାଇ ଗୋଟେ ପ୍ରସ୍ତୁତି ବୈଠକ ଡାକିଛନ୍ତି କି? ମୋର କେତେ ଷ୍ଟାଫ ଅଛନ୍ତି, କୋଉ କୋଉ ବିଭାଗରେ ଅଛନ୍ତି, ଜରୁରୀକାଳୀନ ବିଭାଗରେ କିଏ କିଏ ଅଛନ୍ତି, କିଏ କିଏ କାର୍ଯ୍ୟରତ କରୁଛନ୍ତି, ଏଗୁলো ତମାମ କିଛି ଦେଖି ନାହାନ୍ତି। ଖାଲି ଦୌଡ଼ି ଆସିଲେ। ଘଟଣାଟା ଘଟି ସାରିଲା ପରେ ସମବେଦନା ଜଣାଇବା ଏବଂ ଘଟି ସାରିଲା ପରେ ଲୋକଙ୍କର ପଇସାକୁ ଡିକ୍ଲେୟାର କରିଦେବା, 25 ଲକ୍ଷ 20 ଲକ୍ଷ ଡିକ୍ଲେୟାର କରିଦେବା, ଆ ଦ୍ୱାରା ସମାଧାନ ହୁଏ ନାହିଁ। ଆଜି ବିରୋଧୀ ତାର କାମ କରିଛି।
ସମାଧାନ କ'ଣ?
ସମାଧାନ ହଉଛି ଦାୟିତ୍ୱ ସମ୍ପନ୍ନ କାମ ନେବା। ଯଦି ମନ୍ତ୍ରୀ ଆଜି ସ୍ୱାସ୍ଥ୍ୟ କଥା ନ ଦେଖିକିରି ଯଦି ଆଳୁ କଥା କହିବେ, ଯଦି ମନ୍ତ୍ରୀ ଆଜି ଅନ୍ୟ କଥା ବିଭାଗରେ କାମ କରିବେ, ଯଦି ଏଠି ଲୋକ ମରିଯାଉଛନ୍ତି ନ କରିକିରି ନିଜ ସ୍ୱାସ୍ଥ୍ୟକୁ ଦେଖିବା ପାଇଁ ସମୁଦ୍ର କୂଳରେ ଦୌଡ଼ିବେ, ଏବଂ ଯଦି ମନ୍ତ୍ରୀ ଇଆଡ଼େ ଚାଲି ଯାଇଛି ଲୋକଙ୍କର ଜୀବନ ଏବଂ ଯୋଉଥିପାଇଁ ଲୋକ ଏଠି ସରକାର ଦେଇଛନ୍ତି, ସେଠି ନ କରିକିରି ଆଜି ନିଜେ କେମିତି ରାଜ୍ୟସଭାରେ ଜିତିବେ, କେମିତି କିଏ ଟଙ୍କା ନେଇଗଲା ତା ପଛରେ ଗୋଡ଼େଇବେ, ଏଭଳି ତମାମ କଥା ଦେଖିଲା ପରେ ଆଜି ବିରୋଧୀ ତାର ଆଜି ଉପଯୁକ୍ତ ଲୋକଙ୍କ ପାଖକୁ ଆଜି ଏ ସରକାର ଆଜି ଲୋକଙ୍କୁ ଶବ କରିଦେଇଛି। ଏ ସ୍ୱାସ୍ଥ୍ୟ ବିଭାଗ ଆଜି ଶବ ପାଲଟି ଯାଇଛି। ଆଜି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଲୋକଙ୍କୁ ଦେଖେଇଛି।
ସେ ଯିଏ ତାଙ୍କ ବାପାଙ୍କ ଘରେ ଅଛନ୍ତି, ସେ କ'ଣ କହିଲେ ଆପଣ ଶୁଣିଲେ ବୋଧେ? ଶୁଣିଲେନି ବୋଧେ?
ଶୁଣନ୍ତୁ, ସେ ସାଧାରଣ ଲୋକ।
ସେ କ'ଣ କହିଲେ? କହିଲେ
ବୁଝିପାରୁନାହାନ୍ତି ସରକାର ଆଜି ଛଳନା କରିଛି। ଯଦି ଲୋକ ବୁଝିଥାନ୍ତେ, ଇଏ ସରକାରକୁ ସେ ବଢିଆ କଥା କହିଛନ୍ତି।
ଶୁଣ, ଏ ତରିକାକୁ ନେଇକି ପ୍ରଶ୍ନ ମୁଁ ଶୁଣି ନିଅନ୍ତୁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯୋଉ କଥା କହୁଛନ୍ତି ନା, ଶୁଣି ନିଅନ୍ତୁ। ବ୍ୟବସ୍ଥା ପାଇଁ ଦାୟୀ, ଶୁଣି ନିଅନ୍ତୁ।
ଦୋଷ ନୁହଁ।
ୟେସ୍ ଦୋଷ, ୟେସ୍ ଦୋଷ।
ସେ ଦାୟିତ୍ୱରେ ଅଛନ୍ତି।
ସରକାର ଉତ୍ତରଦାୟୀ। ୟେସ୍।
ସେ ସାଧାରଣ ଲୋକର କିଏ ଜୀବନ ମାରିଲା?
ସରକାର ଉତ୍ତରଦାୟୀ। ସରକାର ଉତ୍ତରଦାୟୀ। ୟେସ୍, ସରକାର ଉତ୍ତରଦାୟୀ।
ସେ ଲୋକର ଜୀବନଟା ଏ ସରକାର ନେଲା, ସ୍ୱାସ୍ଥ୍ୟ ମନ୍ତ୍ରୀ ନେଲେ।
ଟିକେ ଶୁଣି ନିଅନ୍ତୁ, ଟିକେ ବ୍ୟସ୍ତ ହୁଅନ୍ତୁନି, ଶୁଣି ନିଅନ୍ତୁ।
କୁହନ୍ତୁ।
ସରକାର ଦାୟୀ, ବ୍ୟବସ୍ଥା ନଥିଲା ଆଗରୁ, କିଛି ବ୍ୟବସ୍ଥିତ ନଥିଲା, ଟ୍ରେନିଂ ନଥିଲା, ହେଇଛି ଘଟଣା। ସରକାର ଉତ୍ତରଦାୟୀ, ସରକାର ଉତ୍ତର ଦେବେ, ଆକ୍ସନ ହେବ। କିନ୍ତୁ ବିରୋଧୀ ଦଳଙ୍କ ଭୂମିକା ବି ଏଠି, ଆପଣ ଯେଉଁ କଥା କହୁଛନ୍ତି ଆଜ୍ଞା, ଗୋଟେ ଦିନ 2 ଦିନ ଆନ୍ଦୋଳନ କରିବେ, ଆପଣଙ୍କର ଟିମ୍ ପୁରା ସାରା ଓଡ଼ିଶା ବୁଲିକି ମେଡିକାଲ ଚିତ୍ର ଆଣିକି ବିଧାନସଭାରେ ଉପସ୍ଥାପିତ କରିବାକୁ କିଏ ମନା କରୁଛି?
ଚିତ୍ର ଆଣିବେ? ସାରା ଓଡ଼ିଶାରେ କଣ ଚିତ୍ର ଆଣିବେ?
କାହିଁକି ଆଣିବେନି?
ଆଜି ମେଡିକାଲର ଘଟଣା ଦାୟିତ୍ୱ ଦେଖାଇଲେ, ଆଜି ଦେଖାଇଲେ।
ଆପଣଙ୍କର କିଛି ଦାୟିତ୍ୱ ନାହିଁ? ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ପ୍ରଶ୍ନ ପଚାରିବି ସୁଧ ଖଟୁଆ, ଶୁଣି ନିଅନ୍ତୁ।
ଘଟଣା ଘଟିଲା ପରେ
ଆପଣ ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ କଲେ, ମୁଁ ପଚାରିବି ଯେ ରାଜ୍ୟସଭା ଭୋଟରେ ସେମାନେ ବ୍ୟସ୍ତ ଥିଲେ। ନବୀନ ବାବୁ ବି ରାଜ୍ୟସଭା ଭୋଟରେ ବ୍ୟସ୍ତ ଥିଲେ।
ନାଇଁ, ନବୀନ ବାବୁ- ନାଇଁ, ଶୁଣନ୍ତୁ।
ସରିଲା ପରେ ଆସିଲେ। ପ୍ଲିଜ, ସରିଲା ପରେ ଆସିଲେ, ଇମିଡିଏଟଲି ଯାଇନାହାନ୍ତି।
ଆପଣ ଯେ ବିରୋଧୀ କାହିଁ ନଉଛନ୍ତି? ବିରୋଧର ଯିଏ ଦାୟିତ୍ୱରେ ତାଙ୍କ ଉପରେ ଇଏ କରନ୍ତୁ।
ପଚାରିଲି ପା, ଆପଣ ଶୁଣିଲେନି ବୋଧେ?
ଦାୟିତ୍ୱରେ। ବିରୋଧୀ କଣ?
ଶୁଣୁନାହାନ୍ତି ବୋଧେ?
ବିରୋଧୀ
ଶୁଣନ୍ତୁ, ଆପଣ ଏବେ ପ୍ରି ଡିସାଇଡ୍ କରିକି ଆସିଛନ୍ତି, ଆପଣ ଶୁଣୁନାହାନ୍ତି ବୋଧେ। ମୁଁ ଖଟୁଆ ବାବୁଙ୍କୁ କ'ଣ ପ୍ରଶ୍ନ ପଚାରୁଛି?
ନାଇଁ, ଆପଣ ଯାହା କହୁଛନ୍ତି।
ନାଇଁ, ମୁଁ ବିଧାୟକଙ୍କୁ କ'ଣ କ୍ୱେଶ୍ଚିନ୍ ପଚାରିଲେ ଆପଣ ଶୁଣିଲେନି ବୋଧେ?
ଆପଣ ଠିକ question କରିଛନ୍ତି।
Yes, ହଁ, ଠିକ ଅଛି, ମୁଁ ପଚାରୁଛି ଏବେ।
ବିଧାୟକ ବି admit କଲେ, ବିଧାୟକ ବି admit କଲେ, ତାଙ୍କର ଭୁଲ।
ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କ ପ୍ରଶ୍ନ। ଶ୍ରୀଯୁକ୍ତ ଖଟୁଆ, ଏ କଥା ଆସୁଛି ଯେ ଯେତେବେଳେ ଲୋକମାନେ ସେଠି ମରିଥିଲେ 13 ଜଣ 12 ଜଣ, ଆପଣମାନେ ଏଠି ବିଜି ରହିଯାଇଥିଲେ ଭୋଟ ଏକାଠି କରିବାରେ, ଆପଣଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଇଭିନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବି ସେଠି ଉପସ୍ଥିତ ଥିଲେ ଯେତେବେଳେ ଲୋକ ସେଠି ପରିବାର ଲୋକ କାନ୍ଦୁଥିଲେ, ସେଠି ଜୀବନ ଯାଉଥିଲା। ଏ କଥା ଅଭିଯୋଗ ଆଣୁଛନ୍ତି ଏବଂ ଏ କଥା ଲୋକଙ୍କ ମନକୁ ବି ଏ ପ୍ରଶ୍ନ ଆସୁଛି ଯେ ରାଜଧର୍ମ ଆପଣମାନେ ପାଳନ କରିଛନ୍ତି ତ?
ଦେଖନ୍ତୁ, ବିଜେଡିର ନେତା ଅଭିମନ୍ୟୁ ବାବୁ ଏତେ ଅସମ୍ବେଦନଶୀଳ ହେଇକିରି କଥା କହୁଛନ୍ତି, ତାକୁ
ଅସମ୍ବେଦନଶୀଳ।
ଟିକେ
ଖରାପ ଲାଗିବା କଥା। ଯେତେବେଳେ ସେମାନେ ଏଇଠି କୋକେଇ ତିଆରି କରିକିରି ଏଠି ନଟଙ୍କି କରୁଥିଲେ, ସେତେବେଳେ ଯୋଉ ଲୋକମାନଙ୍କର ପରିବାରର ଲୋକମାନେ ଯାଇଛନ୍ତି, କେତେ ଜଣଙ୍କର ସତ କୋକେଇକି ଏମାନେ କାନ୍ଦଉଥିଲେ? କେତେ ଜଣଙ୍କର ସତ କୋକେଇ କାନ୍ଦିତେ ଯାଇଥିଲେ ଆପଣମାନେ? ଆପଣ ଲଜ୍ଜା ଲାଗିବା କଥା। ଆଜି ଏସସିବି ମେଡିକାଲ ହଉଛି ଓଡ଼ିଶାରେ ନୁହେଁ, ସାରା ଇଷ୍ଟର୍ଣ୍ଣ ଓଡ଼ିଶାର ଲାର୍ଜେଷ୍ଟ ରେଫରାଲ ହସ୍ପିଟାଲ ଏବଂ ଏଠିକି ବର୍ଷକୁ 18 ଲକ୍ଷ ପେସେଣ୍ଟ, ଓପିଡି ପେସେଣ୍ଟ ଆସନ୍ତି, ପାଖାପାଖି ମାନେ 2 ଲକ୍ଷ ଆଇପିଡି ପେସେଣ୍ଟ ଆସନ୍ତି ଏବଂ ପାଖାପାଖି ପ୍ରତିଦିନ ଆପଣ 300ରୁ 400 ପେସେଣ୍ଟ ଆପଣ କାଜୁଆଲିଟିକୁ ଆସନ୍ତି, ଏମର୍ଜେନ୍ସି କାଜୁଆଲିଟି। ଆପଣ ଏଇଟା ଗୋଟେ ମେଡିକାଲ ଫେଲିଓର ନୁହେଁ, ଏଇଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲ ଫେଲିଓର। ଆପଣ 1965 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଓଡ଼ିଶାର ସିଙ୍ଗଲ ମେଡିକାଲ କଲେଜ କରିନାହାନ୍ତି, ସିଙ୍ଗଲ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ଏବଂ ବିଜେଡି ଗଭର୍ଣ୍ଣମେଣ୍ଟ ବି, ଏମାନେ 2000ରୁ 2015 ଭିତରେ ଗୋଟିଏ ମେଡିକାଲ କଲେଜର ନାଁ କୁହନ୍ତୁ ଯାହାକୁ ସେମାନେ 2000ରୁ 2015 ଭିତରେ ତିଆରି କରୁଛନ୍ତି। 15 ବର୍ଷ କାହିଁକି ମେଡିକାଲ କଲେଜ କରିନଥିଲେ? କାହା ସ୍ୱାର୍ଥରେ କରିନଥିଲେ? ଆପଣ ଯୋଉ ବର୍ତ୍ତମାନ ଏସସିବିର ଯୋଉ ଅବସ୍ଥା, ପ୍ରତି ବର୍ଷ ଯଦି 18 ଲକ୍ଷ ପେସେଣ୍ଟ ସେଠିକି ଆସିବେ, ସେଠି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଆକୋମୋଡେଟ୍ କେମିତି ହେବେ? ଆପଣ ଯେବେ ଦେଖିବେ, ପ୍ରତିଦିନ ଲୋକ ଯାଉଛନ୍ତି, ତଳେ ଶୋଉଛନ୍ତି, ମନା କଲେ ବି ପେସେଣ୍ଟ ନେଇକିରି ବିଛଣାରେ ପକଉଛନ୍ତି ତଳେ। ସେମାନେ କଣ କରିବେ? ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲ ଫେଲିୟର। ଯୋଉମାନେ ପରିବାରକୁ ହରାଇଛନ୍ତି, ଆମେ ଦୁଃଖ ପ୍ରକାଶ କରୁଛୁ, ଆମେ ସମବେଦନା ଦେବା ସହିତ ଆମେ ଉତ୍ତରଦାୟିତ୍ୱ ନେଉଛୁ।
ଏବଂ ଆଗକୁ କେମିତି ନ ହବ ତା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ନାଇଁ, ଏ ପ୍ରଶ୍ନ ଆସୁ, ଯେତେବେଳେ ସେ ଲୋକ ମରୁଥିଲେ ଏବଂ ଲୋକ କାନ୍ଦୁଥିଲେ, ସେତେବେଳେ ଆପଣମାନେ ଏଇଠି ଭୋଟ ଏକାଠି କରିବାରେ ଜୁଟିଥିଲେ, ଆପଣମାନେ ଏଇଠି ପ୍ରାର୍ଥୀଙ୍କୁ ଜିତେଇବା ଚକ୍କରରେ ଥିଲେ ଏବଂ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ବି ଏଇଠି ଥିଲେ।
ଏବଂ ତା ସହିତ ସେ ପରିବାରର କି ପ୍ରକାର ଭାବରେ ସେମାନଙ୍କ କ୍ଷୟକ୍ଷତି ଯାହା ହେଇଛି ତାକୁ ଦିଆଯାଇପାରିବ, ଆମେ ମଧ୍ୟ ଚେଷ୍ଟା କରୁଛୁ। ଆଉ ଏମାନେ ଆସିକି କହୁଛନ୍ତି କଣ ନା ସ୍ୱାସ୍ଥ୍ୟମନ୍ତ୍ରୀ, ଆରେ ସ୍ୱାସ୍ଥ୍ୟମନ୍ତ୍ରୀ କଣ ତାଙ୍କ ଘରର ଦୈନନ୍ଦିନ କାମ କରିବେନି?
ଓହୋ ଶ୍ରୀଯୁକ୍ତ ଖଟୁଆ, ତାମାନେ 12 ଲୋକଙ୍କ, 12 ଜଣ ଲୋକଙ୍କ ଜୀବନର ମୂଲ୍ୟ କିଛି ନାହିଁ?
ଘଟଣା ସାଙ୍ଗେ ସାଙ୍ଗେ ଶୁଣିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି, ସକାଳୁ ଆସି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ସେ ଦୈନନ୍ଦିନ ସେ ଆସେମ୍ବଲିରେ ପା ଥିଲେ, ସେ କ'ଣ ସେ ଆସେମ୍ବଲି ନ ଯାଇଥିଲେ କିଛି ମାନେ ବଡ଼ ଜିନିଷ ଫରକ ପଡ଼ିଯାଇଥାନ୍ତା? 12 ଜଣ 13 ଜଣ ଲୋକଙ୍କ ଜୀବନର ମୂଲ୍ୟ ନାହିଁ, ସେ ଦୈନନ୍ଦିନ ତାଙ୍କ କାମ କରିବା ପାଇଁ ପଳେଇ ଆସିଲେ?
ନାଇଁ ନାଇଁ, ଭୁଲ କଥା କହୁଛନ୍ତି।
ଇଏ ଶ୍ରୀଯୁକ୍ତ ଖଟୁଆ, ଇଏ କୋଉ ପ୍ରକାର ଉତ୍ତର?
ଘଟଣା ଯେତେବେଳେ, ନାଇଁ ନାଇଁ, ଘଟଣା ଯେତେବେଳେ ଘଟିଲା, ଘଟଣା ଯେତେବେଳେ ଘଟିଲା ସେତେବେଳେ ଆସେମ୍ବଲି ସେ ନଥିଲେ।
ହୁଁ ହୁଁ
ଘଟଣା ଯେତେବେଳେ ଘଟିଲା ସେତେବେଳେ ସେ ପାରାଦୀପର ଥିଲେ ଏବଂ ପାରାଦୀପରୁ ସିଧା ଆସିକି ସେ ହସ୍ପିଟାଲରେ ପହଞ୍ଚିଛନ୍ତି।
ନାଇଁ, ଘଟଣା କଥା କହୁନି ଆଜ୍ଞା, ନାଇଁ ତା ପର କଥା କହୁଛି।
ସେ କଣ ଆଗରୁ ଜାଣିଥିଲେ କି ଘଟଣା ଘଟିବ ବୋଲି?
ନା ନା, ତା ପରର କଥା କହୁଛି ଆଜ୍ଞା, ତା ପର କଥା କହୁଛି, ତା ପର,
ଆଗରୁ କଣ ଜାଣିଥିବେ କି କେହି ଘଟଣା ଘଟିବ ବୋଲି? ଦୁର୍ଘଟଣା ଯେତେବେଳେ ଘଟେ କଣ ଇଣ୍ଟିମେସନ ଦେଇକି ଆସେ କି?
ନା ନା ନା, ତା ପରର କଥା କହୁଛି ଆଜ୍ଞା, ତାପରେ କ'ଣ କଲେ, ତା ପରର କଥା କହୁଛି ଆଜ୍ଞା।
ହଁ, ତାପରେ ଯେତେବେଳେ ଘଟଣା ଘଟି ସାରିଲା ସମସ୍ତ ପରିବାରଙ୍କୁ ତାପରେ ଆସିକି ସେ ସମସ୍ତ ପରିବାରକୁ କ୍ଷୟକ୍ଷତି କ୍ଷତିପୂରଣ ଦେବାର ଡିକ୍ଲାରେସନ କରିବା ସହିତ ନିଶ୍ଚିତ ସମୀକ୍ଷା ହେଇଛି।
ହଁ, ଆକ୍ସିଡେଣ୍ଟ ପରେ ଗଲେ, ତାପରେ ଦିନ ତମାମ ରିଭ୍ୟୁ କରିଛନ୍ତି କି, ସମୀକ୍ଷା କରିଛନ୍ତି କି?
ଅଗ୍ନିଶମ ଡିଜିକୁ ନେଇକି, ସ୍ୱାସ୍ଥ୍ୟ
ଶ୍ରୀଯୁକ୍ତ ମଲ୍ଲିକ ରିଆକ୍ଟ କରନ୍ତୁ।
ନା, ଦେଖନ୍ତୁ, ଆମର ଯୋଉ ବଡ଼ ଭାଇ କହୁଛନ୍ତି, ବିଧାୟକ କହୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଏଇଟା ଲିଗାଲ we କଥା ନୁହେଁ।
ସେକ୍ରେଟାରୀଙ୍କୁ ନେଇକିରି ଏଣ୍ଟାୟାର ଟିମ୍ ସମୀକ୍ଷା ହେଇଛି ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆହେଇଛି ଏବଂ ସେଥିରେ ତାଙ୍କ ପାଇଁ କମିଶନ ବସା ହେଇଛି, କମିଶନ ଡିକ୍ଲେୟାର କରାହେଇଛି।
ଆପଣ ଗୋଟେ ବହୁତ ବଡ଼ ପଦବୀରେ, ଦାୟିତ୍ୱ ସମ୍ପନ୍ନ ପଦବୀରେ ଅଛନ୍ତି ବଡ଼ ଭାଇ।
ତା ସହିତ କମିଶନ ଡିକ୍ଲେୟାର କରାଯାଇଛି, ଆପଣଙ୍କର ବିଚାର ବିଭାଗୀୟ ଜଜଙ୍କୁ ମଧ୍ୟ ସେଥିରେ ନିଯୁକ୍ତି କରାହେଇଛି।
ଆପଣ କହିଲେ ମେଡିକାଲ ହେଇନାହିଁ। ଓଡ଼ିଶାରେ କେତେଟା ମେଡିକାଲ କିଏ କରିଛନ୍ତି? ବିଜୁ ଜନତା ଦଳ କରିଛି। ଆଜି ଆପଣ କହୁଛନ୍ତି 17 ତାରିଖରେ ଭୋଟ ବେଳେ ସିଏ ସେଠି ଥିଲେ, ନେଇଗଲା ନେଇଗଲା ଟଙ୍କା ବୋଲି ତା ପଛରେ ଗୋଡଉଥିଲେ।
କିଏ କରିଛି? ଲଜ୍ଜା ମାଡୁନି କହୁଛନ୍ତି? ଆପଣ ଡାଟା ଜାଣିନାହାନ୍ତି ବୋଧେ, ଆପଣ ଡାଟା ଜାଣିନାହାନ୍ତି।
ସେତେବେଳେ ଲୋକ ଏଠି ମରୁଥିଲେ, ଗୋଟି ଗୋଟି କରି ଲୋକ ମରୁଥିଲେ ପୋଡିକିରି।
2015 ମସିହାରେ ମୋଦି ସରକାର ଆସିବା ପରେ ଆପଣ ଓଡ଼ିଶାରେ ଯେତିକି ମେଡିକାଲ କଲେଜ ଖୋଲିଛି, 2015 ମସିହାରେ ମୋଦି ସରକାର ଆସିଲା ପରେ ଖୋଲିଛି।
ଆଉ ଯୋଉ ଟଙ୍କା ଡିକ୍ଲେୟାର କଥା କହୁଛନ୍ତି, ସେ ଟଙ୍କା କାହାର? ଜନସାଧାରଣଙ୍କର। କୋଉଠି ଭୁଲ ରହିଲା, କୋଉଠି ଭୁଲ ରହିଲା, ତୁରନ୍ତ ଆକ୍ସନ ନବା।
ଆପଣ ମେଡିକାଲ କଣ ଖୋଲିଛନ୍ତି? ଯଦି ଖୋଲିଥିଲେ 2015 ମସିହା କୋଉଠି ଥିଲେ?
ତେଣୁ ସେଇଟା ନେଇନାହାନ୍ତି। ଯଦି ନେଇଥାନ୍ତେ ଆଜି ପୁନର୍ବାର ପୁଣି କାହିଁକି ଆଜି ପୁଣି ନିଆଁ ଲାଗିଲା?
କୋଉଠି ଥିଲେ ଆପଣ 2015 ମସିହା ଭିତରେ?
ଓକେ ଓକେ ଓକେ
2015
ତେଣୁ ଏ
ଓକେ,
ମସିହାରେ
କଥା କୁହନ୍ତୁନି।
ପରମାନନ୍ଦ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଟିକେ ଟିକେ।
ମେଡିକାଲ କଲେଜ ହେଇଛି।
ପରମାନନ୍ଦ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। କଷ୍ଟରେ ଅଛନ୍ତି, ମୁଁ ନିହାତି ବୁଝୁଛି ଆପଣ କଷ୍ଟରେ ଅଛନ୍ତି, ବାପାଙ୍କୁ ହରାଇଛନ୍ତି। ସେଠି ଚିତ୍ର କ'ଣ ଥିଲା? ଅନ୍ୟମାନେ, ଅନ୍ୟ ଯେଉଁମାନେ ଥିଲେ, କେତେ ସମୟ ପରେ ରେସ୍କ୍ୟୁ କରିବା ପାଇଁ ଆସିଲେ ସେଠି, ଘଟଣା ଘଟିବାର କେତେ ସମୟ ପରେ? ପରମାନନ୍ଦ ବାବୁ।
କଣ ବାପା ଆସିଲେ ତ?
ଆଜ୍ଞା ଆଜ୍ଞା,
ବାପାଙ୍କୁ ଦେଢ ଘଣ୍ଟା ପରେ ମୁଁ ପାଇଲି।
ଦେଢ଼ ଘଣ୍ଟା ପରେ। ଯେତେବେଳେ ଘଟଣା ଘଟିଲା ବେଳେ ଆପଣ ସେଇଠି ଥିଲେ?
ନା, ପୁଅ ଥିଲେ।
ହଁ, ପୁଅଙ୍କର କହିବା କଥା କ'ଣ, ଯେତେବେଳେ ନିଆଁ ଲାଗିଲା ତାପରେ କେତେ ସମୟ ପରେ ବାପାଙ୍କୁ ବାହାରକୁ ଆଣିଲେ ନା ସେଇଠି ଥିଲେ, ନା କେତେ ସମୟ ଲାଗିଲା ସେଠି ପହଞ୍ଚିବା ପାଇଁ ଦମକଳ ବାହିନୀ କିମ୍ବା ରେସ୍କ୍ୟୁ ଅପରେସନ ଟିମ୍?
ନା। ଆରେ ଆମେ ପୁଅ ଯେତେବେଳେ ଯାଇ ପହଞ୍ଚିଲେ, ପୁଅ କହିଲେ ନିଆଁ ନାଗିଗଲେ। ପୁଅ ଯାଇ ଧସିକି ବସିବାକୁ ବସିଲେ, ତାଙ୍କୁ ଗେଟ୍ କିପର ମାନେ ସେ ଜମା ପୁରେଇ ଦେଲେନି ଭିତରକୁ।
ହୁଁ
କହିଲେ ଆମେ ନେଇଯାଇଛୁ ଭିତରକୁ, ନେଇ ଆସିଛୁ, ଆସିଛୁ ନେଇଯାଇଛୁ, ଆଉ ଅଲଗା ଆସିକି ପଳେଇଛନ୍ତି।
ହୁଁ ହୁଁ
ଅଲଗା ଆସିକି ପଳେଇଛନ୍ତି। ଆମେ ସକାଳୁ ଯାଇ ଦେଖିଲା ବେଳକୁ ଏଠି ଯାଆନ୍ତୁ ସେଠି ଯାଆନ୍ତୁ, ଏମିତି 6-7 ଜାଗା ବୁଲିଲା ପରେ ଯୋଉ ଇଏ କଲୁ, ସିକ୍ୟୁରିଟି ପଚାରିଲା ବେଳକୁ ସିକ୍ୟୁରିଟି କହିଲେ ନା ଆମେ ଏଠିକି ଆସିନାହାନ୍ତି, ସେଠି ଆର ଇଏ ପଳାନ୍ତୁ।
ହୁଁ
ଏମିତି 3-4 ଜାଗା ଗଲାବେଳକୁ ପାଞ୍ଚ ଥର ବେଳକୁ ଆମକୁ କହିଲେ ଯେ ପୋଷ୍ଟମର୍ଟମ ରୁମକୁ ପଳାନ୍ତୁ।
ଓକେ, ମୁଁ ବେଶୀ ପ୍ରଶ୍ନ ପଚାରିବା ପାଇଁ ଚାହୁଁନି, ଆପଣ କଷ୍ଟରେ ଥିବେ।
ଆଉ ପୋଷ୍ଟମର୍ଟମ ହେଇଗଲା।
ସୁରେଶ ବାବୁ, ଆପଣଙ୍କ ପାଖେ କ'ଣ ଇନଫର୍ମେସନ୍ ଅଛି? ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ତାର କେତେ ସମୟ ପରେ ରେସ୍କ୍ୟୁ ଆରମ୍ଭ ହେଲା ବା ଟିମ୍ ପହଞ୍ଚିଲା, କେତେ ସମୟ ଲାଗିଲା?
ନାଇଁ, ଯେତେବେଳେ ଟିମ୍ ପହଞ୍ଚିଲା ପୂର୍ବରୁ ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବି ଯେଉଁ ପିଲାମାନେ ଆମର ମେଡ଼ିକାଲ ଷ୍ଟାଫ୍ ଯେଉଁ ଥିଲେ, ସେ ପିଲାମାନେ ଅଧେ ତାଙ୍କୁ ଲୋକଙ୍କୁ ବାହାର କରିନେଇଥିଲେ। ତାପରେ ଯେତେବେଳେ ଦମକଳ ବାହିନୀ ଆସି ପହଞ୍ଚିଛି ତ ମ୍ୟାକ୍ସିମମ୍ ବୋଧେ ମୋତେ ଲାଗୁଛି କି ଅଧଘଣ୍ଟା ଭିତରେ ଆସି ପହଞ୍ଚିଛି। କିନ୍ତୁ ସେମାନେ ଆସିକି ଅଗ୍ନି କଣ୍ଟ୍ରୋଲ କଲା ପୂର୍ବରୁ ପିଲାମାନେ ଯେତିକି ପେସେଣ୍ଟ ଥିଲେ, ପ୍ରାୟ ପେସେଣ୍ଟକୁ ମେଡ଼ିକାଲର ଯେଉଁମାନେ କର୍ମଚାରୀ ଥିଲେ ସେମାନେ ନିଜେ ଆହତ ହେଇଛନ୍ତି। ଆହତ ହେଲା ମଧ୍ୟରେ ମଧ୍ୟ ସେମାନେ ଉଠେଇକି ନେଇଛନ୍ତି। ତାଙ୍କୁ ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଆଗେ ବହୁତ ବହୁତ ଧନ୍ୟବାଦ। ତ ତେଣୁ ଯେଉଁ ପିଲାମାନେ ଥିଲେ ସେମାନେ କରିଛନ୍ତି, ତା ସହିତ ଦମକଳ ବାହିନୀ ଯେ ଆସିକି ପହଞ୍ଚିଲା ପରେ, ତାପରେ ମୁଁ ଅନ୍ ସ୍ପଟ୍ରେ ନଥିଲି, ତେଣୁ ଯାହା ମୁଁ ଶୁଣିବାକୁ ପାଇଛି ସେମାନେ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଆସି ପହଞ୍ଚିକି ରେସ୍କ୍ୟୁ କରିଛନ୍ତି।
ଓକେ, ଯେତିକି ସମୟ ଭିତରେ ଚେଷ୍ଟା କରାଯାଇଛି ଯେ କମ୍ ସେ କମ୍ ଯେମିତି ଜୀବନ ବଞ୍ଚାଯାଉ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀ ସନ୍ତୋଷ ଖଟୁଆ, ଶ୍ରୀ ଅଭିମନ୍ୟୁ ମଲ୍ଲିକ, ଶ୍ରୀ ସୁରେଶ ମହାନ୍ତି ଏବଂ ଶ୍ରୀ ପରମାନନ୍ଦ ବିଶ୍ୱାଳ। ଏବଂ ଏଠି ସମସ୍ତଙ୍କ ଦାୟିତ୍ୱ ଅଛି, ସରକାର ଉତ୍ତରଦାୟୀ, ଏଥିରେ କିଛି ବି ଦୁଇ ମତ ନାହିଁ। ସରକାର ଯେ ପ୍ରତିଟି ଜନମଙ୍ଗଳକାରୀ ରାଷ୍ଟ୍ରରେ ପ୍ରତିଟି ଲୋକର ସୁରକ୍ଷା ଦାୟିତ୍ୱ ସରକାରଙ୍କର, ଏବଂ କେଉଁଠି ନା କେଉଁଠି ପ୍ରତି ହସ୍ପିଟାଲରେ କ'ଣ ବ୍ୟବସ୍ଥା ଅଛି ଏବଂ ସବୁ ଜାଗାରେ କ'ଣ ତାର ତର୍ଜମା କରିବାର ଆବଶ୍ୟକତା ଅଛି, ଏବଂ ଯେଉଁଟା ବୈଠକ ହେଇଛି, ରିଭ୍ୟୁ ହେଇଛି ବୋଲି କୁହାଯାଉଛି, ତା ସହିତ ଯେଉଁମାନେ ଏଥିରେ ଦାୟୀ ବଡ଼ ଆକ୍ସନ୍ ହଉ, ସୋ that ଏମିତି ଅବହେଳା କରିବା ପାଇଁ ଆଗକୁ କେମିତି ସାହସ କିଏ ନ କରନ୍ତୁ। ସମସ୍ୟା ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଆଜ୍ଞା, ଇଏ କଳିଯୁଗ। ସ୍ୱାର୍ଥ ପାଇଁ ଆପଣଙ୍କୁ ବ୍ୟବହାର କରିବେ, କାମ ସରିଗଲେ ଫିଙ୍ଗିଦେବେ। ସେ ସ୍ଥିତି ଆସିବା ଆଗରୁ ନିଜ ରାସ୍ତା ନିଜେ ବାଛି ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।